ଚିରାଗ ହେବେ କି ଡେପୁଟି ସିଏମ୍? ବଡ଼ ଦାୟିତ୍ୱ ଦେଇପାରେ ବିଜେପି। ବିହାରରେ ଏଥର ରହିପାରନ୍ତି ଦୁଇ ବଦଳରେ ତିନି ଡେପୁଟି ସିଏମ୍। ବିହାର ନିର୍ବାଚନରେ ବାଜି ମାରିଛି ଏନ୍ଡିଏ, ଆଉ ଏବେ ସରକାର ଗଠନ କରିବାର ସମୟ। ବିହାରରେ କେଉଁ ଫର୍ମୁଲାରେ ଏଥର ସରକାର ହେବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏହାରି ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି। କୁହାଯାଉଛି, ବିହାରରେ ଚିରାଗ ପାସୱାନଙ୍କୁ ମିଳିପାରେ କିଛି ବଡ଼ ଦାୟିତ୍ୱ। ଖାସ କରି ବିଜେପି ତାଙ୍କୁ ଡେପୁଟି ସିଏମ୍ ଆସନରେ ବସାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିହାରରେ ଏଥର ନୀତିଶ କୁମାରଙ୍କ ନେତୃତ୍ୱରେ ସରକାର ଗଢ଼ାଯିବା ଏକ ପ୍ରକାର ପକ୍କା। ହେଲେ ଏଥର ସରକାରରେ ଦୁଇ ଜଣ ଡେପୁଟି ସିଏମ୍ ରହୁଛନ୍ତି ନା ତିନି ଜଣ ଡେପୁଟି ସିଏମ୍ ହେଉଛନ୍ତି, ତାକୁ ନେଇ ଗୋଟିଏ ଚର୍ଚ୍ଚା ଜନ୍ମ ନେଇଛି। କୁହାଯାଉଛି, ପୂର୍ବଥର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଥିଲେ ବି ଏଥର ତିନି ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ଦୁଇ ଜଣ ବିଜେପିର ନେତା ଆଉ ଜଣେ ଏଲଜେପିର ନେତା ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହା ଯଦି ସତ ହୁଏ, ତେବେ ଏଲଜେପି କୋଟାରୁ ଚିରାଗ ପାସୱାନ ଉପମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନ୍ଡିଏର ପୂର୍ବ ସରକାରରେ ସମ୍ରାଟ ଚୌଧୁରୀ ଆଉ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ରହିଥିଲେ। ହେଲେ ଦୁହେଁ ରିପିଟ୍ ହେବେ କି ନାହିଁ, ତାହା କାହାକୁ ବି ଜଣା ନାହିଁ। ତଥାପି ବିଜେପି ନିଜର ଦୁଇ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ ଆସନରେ ବସାଇପାରେ। ଆଉ ତୃତୀୟ ଉପମୁଖ୍ୟମନ୍ତ୍ରୀ ପୋଷ୍ଟ ହେଲେ ଏହି ଆସନ ଚିରାଗ ପାସୱାନଙ୍କୁ ମିଳିପାରେ। ଏଥର ଏନ୍ଡିଏ ଟିକେଟରୁ ଜିତିଥିବା ବିଧାୟକଙ୍କ ଭିତରେ ସବର୍ଣ୍ଣ ବିଧାୟକଙ୍କ ସଂଖ୍ୟା ଅଧିକ ରହିଛି। 202 ବିଧାୟକଙ୍କ ଭିତରୁ 70 ଜଣ ବିଧାୟକ ହେଉଛନ୍ତି ସବର୍ଣ୍ଣ। ତେଣୁ ଜାତିଗତ ସମୀକରଣକୁ ଆଖି ଆଗରେ ରଖି ମନ୍ତ୍ରିମଣ୍ଡଳ ଗଠନ ହେବାର ଚାନ୍ସ ଅଧିକ ରହିଛି। ଅନ୍ୟପଟେ ଚିରାଗ ପାସୱାନ ହେଉଛନ୍ତି ଦଳିତ ନେତା। ତେଣୁ ତାଙ୍କୁ ଯଦି ଉପମୁଖ୍ୟମନ୍ତ୍ରୀ କରାଯାଏ, ତେବେ ସେ ଦଳିତଙ୍କ ବିଶ୍ୱାସର ପାତ୍ର ହେବେ। ଖାସ କରି ଜେଡିୟୁ ପାଖରେ ଦଳିତ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି, ଯାହା ଉପରେ ଏବେ ବିଜେପି ଆଖି ପକାଇଛି। ତେଣୁ ଚିରାଗଙ୍କୁ ଡେପୁଟି ସିଏମ୍ କରି ବିଜେପି ଏହି ଦଳିତ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା ଆରମ୍ଭ କରିଛି। ଚର୍ଚ୍ଚା ହେଉଛି, ବିହାରରେ ଏଥର 6 ବିଧାୟକରେ ଗୋଟିଏ ମନ୍ତ୍ରୀପଦ ମିଳିବାର ଫର୍ମୁଲା ବାହାର କରାଯାଇଛି। ଅର୍ଥାତ୍ ଏହି ଢାଞ୍ଚାରେ ହିଁ ଗଢ଼ାଯିବ ବିହାରର ନୂଆ ସରକାର। ଖାସ୍ ସୂତ୍ରରୁ ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସିଛି, ସେଥିରୁ ଜଣାପଡୁଛି, ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରହିଲେ ବି ମନ୍ତ୍ରିମଣ୍ଡଳର ପ୍ରମୁଖ ବିଭାଗ କିନ୍ତୁ ବିଜେପି ହାତରେ ରହିବ। 15ରୁ 16 ଜଣ ବିଜେପିର ନେତା ମନ୍ତ୍ରୀ ଭାବେ ନୂଆ ସରକାରରେ ଶପଥ ନେଇପାରନ୍ତି। ସେହିପରି ଜେଡିୟୁର 14 ଜଣ ନେତା ନୀତିଶଙ୍କ ନୂଆ ସରକାରରେ ମନ୍ତ୍ରୀ ଭାବେ ଶପଥ ନେବେ। ଆଉ ସେହି ଗଣିତ ଅନୁପାତରେ ଚିରାଗ ପାସୱାନଙ୍କ ଦଳକୁ ତିନିଟି ମନ୍ତ୍ରୀପଦ ଆଉ ଜିତନ ରାମ ମାଝୀ ଆଉ ଉପେନ୍ଦ୍ର କୁଶୱାହାଙ୍କ ଦଳକୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ମିଳିପାରେ। Bureau report, Kanak news.